ମହଙ୍ଗା ପଡିଲା ଶିକ୍ଷକଙ୍କୁ ଅସଦାଚରଣ, ଛାତ୍ରଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ। ଆକ୍ସନ ମୋଡରେ ଶିକ୍ଷାମନ୍ତ୍ରୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଶିକ୍ଷକଙ୍କୁ ଆମେ ଦେବତା ତୁଲ୍ୟ ବୋଲି ମାନୁ, କିନ୍ତୁ ସମାଜରେ କିଛି ଅସଭ୍ୟ ଛାତ୍ର ଅଛନ୍ତି ଯେ ଶିକ୍ଷକଙ୍କ ମୁଣ୍ଡରେ ଡଷ୍ଟବିନ୍ ପୁରାଇ କରିଛନ୍ତି ଘୋର ଅପମାନ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଘୃଣ୍ୟ ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକର ଛାନାଗିରି ଜିଲ୍ଲାର ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକ ଜଣକ ଶ୍ରେଣୀ ଗୃହରେ ପାଠ ପଢ଼ାଉଥିବା ବେଳେ ହଠାତ୍ 3ରୁ 4 ଅସଭ୍ୟ ଛାତ୍ର ଆସି ଶିକ୍ଷକଙ୍କ ଆଗରେ ଘେରି ହୋଇ ଠିଆ ହୋଇଯାଇଥିଲେ। ପରେ ଶିକ୍ଷକଙ୍କୁ ଧମକାଇ ପାଖରେ ଥିବା ଡଷ୍ଟବିନ୍ରେ ବାଡ଼େଇବା ପାଇଁ ଉଠାଇଥିଲେ। ତେବେ ଏତିକିରେ ସରିନଥିଲା ସେ ଅସଭ୍ୟ ଛାତ୍ରଙ୍କ କାରନାମା। ଉକ୍ତ ଶିକ୍ଷକଙ୍କ ମୁଣ୍ଡରେ ଆବର୍ଜନା ଡଷ୍ଟବିନ୍କୁ ପୁରାଇ ଭିଡିଓ ରେକର୍ଡିଂ ମଧ୍ୟ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ସେଦିନ ଘଟଣା ଲୋକଲୋଚନକୁ ଆସିଛି। କିଛି ଛାତ୍ର ଶ୍ରେଣୀଗୃହରେ ଗୁଟକା ଓ ପାନ ଛେପ ପକାଇ ଶ୍ରେଣୀଗୃହକୁ ଅସନା କରୁଥିବାରୁ ଶିକ୍ଷକ ଦେଖିବାକୁ ପାଇଲେ। ପରେ ସେ କେବଳ ଛାତ୍ରମାନଙ୍କୁ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ କହିଥିଲେ। ତେବେ ସେ ଅସଭ୍ୟ ଛାତ୍ର ଶିକ୍ଷକକୁ ଶ୍ରେଣୀଗୃହରେ ନିନ୍ଦା କରିବା ପାଇଁ ଏଭଳି ଘଟଣା ଘଟାଇଥିବା କୁହାଯାଉଛି। ଅପରପକ୍ଷେ ଭିଡିଓ ଭାଇରାଲ ହେବା ପରେ ଉକ୍ତ ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସ୍କୁଲରୁ ବହିଷ୍କାର ମଧ୍ୟ କରାଯିବ ବୋଲି କର୍ଣ୍ଣାଟକ ଗଣଶିକ୍ଷା ମନ୍ତ୍ରୀ ବି.ସି. ନାଗେଶ କହିଛନ୍ତି। Bureau report, Odisha Reporter.